ବାରିପଦା, ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଏକ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହିପରି ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 17 ବିଜୟ ରାମଚନ୍ଦ୍ରପୁର ଅଞ୍ଚଳରେ। ମୃତକ ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ନିବାସୀ ପ୍ରହ୍ଲାଦ ନାୟକଙ୍କ ଝିଅ କରୀନା ନାୟକ। ତାଙ୍କର ବୟସ 21 ବର୍ଷ। ସେ ଯୁକ୍ତ 3ର ଛାତ୍ରୀ ଅଟନ୍ତି। ସୂଚନା ଅନୁଯାୟୀ, ଘରେ କୌଣସି କାରଣବଶତଃ ସୋମବାର ଅପରାହ୍ନ ସମୟରେ ଘରେ ଥିବା ସିଲିଂ ଫ୍ୟାନ୍ରେ ଶାଢ଼ୀ ସାହାଯ୍ୟରେ ବେକରେ ଫାଶ ପକାଇ ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କର ଝୁଲନ୍ତା ଶବ ପରିବାର ଲୋକେ ଦେଖି ବାରିପଦା ଟାଉନ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବିହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ କେଉଁ କାରଣରୁ ଯୁବତୀ ଜଣକ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ଗ୍ରହଣ କଲେ, ତାହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ବିଭିନ୍ନ କ୍ଷେତ୍ରକୁ ନେଇ ସନ୍ଦେହ କରାଯାଉଛି। ଉକ୍ତ ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ 63/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛନ୍ତି ବୋଲି ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି କହିଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।